ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ହେଡଲାଇନ୍ସ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଖୁସି ଖବର। 15 ଦିନ ସାମୟିକ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ମହିଳା କର୍ମଚାରୀଙ୍କ ପାଇଁ ବଢ଼ିଲା ସବୈତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,420 କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜେଲରୁ ଦୁଇ କଏଦୀ ଫେରାର। ଭିନ୍ନ ଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ କାଟୁଥିଲେ ସଜା। ଗତକାଲି ବିଳମ୍ବିତ ରାତିରେ ଫେରାର ହୋଇଥିବା ସୂଚନା। ପୋଲିସର ଛାନଭିନ ଜାରି। ସୁନ୍ଦରଗଡ଼ ସଦର ଥାନା ସେମିନା ନିକଟ ଇବ୍ ନଦୀରେ ଅଭାବନୀୟ ଘଟଣା। ଇବ୍ ନଦୀରେ ଗଲା ଗୋଟିଏ ପରିବାର ତିନି ଜୀବନ। ଉଦ୍ଧାର ହେଲା ତିନି ଯୁବକଙ୍କ ମୃତଦେହ। ଗତକାଲି ପିକନିକ୍ ସାରି ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ପୁଣି ବୋରୱେଲରେ ଫସିଲା ଶିଶୁ। ଦିଲ୍ଲୀ କେଶବପୁର ମଣ୍ଡି ଅଞ୍ଚଳରେ ବଡ଼ ଅଘଟଣ। 40 ଫୁଟ ଗଭୀର ବୋରୱେଲ ଭିତରକୁ ଖସି ପଡ଼ିଲା କୁନି ଶିଶୁ। ଉଦ୍ଧାର କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଦିଲ୍ଲୀ ପୋଲିସ। ଏବଂ ଏଣିକି ବଢ଼ିବ ରାଜ୍ୟରେ ତାପମାତ୍ରା। 12 ତାରିଖରୁ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁବ ପାରଦ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଖୁସି ଖବର। 15 ଦିନ ସାମୟିକ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ ପ୍ରସୂତିକାଳୀନ ଛୁଟି ବଢ଼ିଲା। ଉପକୃତ ହେବେ 33,420 କର୍ମଚାରୀ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କ ପାଇଁ ବର୍ଷକୁ 15 ଦିନ ସାମୟିକ ଛୁଟି ଓ ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ ପ୍ରସୂତିକାଳୀନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ ଓ ସେମାନଙ୍କ ସଂଘ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯିବା ପରେ ଏହାକୁ ସେ ମଞ୍ଜୁର ଦେଇଛନ୍ତି। ଗାଁ ଦାଣ୍ଡରେ ବୃଦ୍ଧକୁ ପିଟି ପିଟି ହତ୍ୟା। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ମାଣିବନ୍ଧ ପଞ୍ଚାୟତ ବଡ଼ ନୟାପଲ୍ଲୀ ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ବଡ଼ ନୟାପଲ୍ଲୀ ଗାଁର ଶିବ ନାୟକ। ଶିବ ନାୟକ ପ୍ରତିଦିନ ପରି ଗତକାଲି ମଧ୍ୟ କବାଡ଼ିଆ ବେପାର ସାରି ରାତିରେ ଗାଁକୁ ଫେରୁଥିବା ବେଳେ ଗାଁ ମୁଣ୍ଡରେ ସେହି ଗାଁର ଜନୈକ ବ୍ୟକ୍ତି ସହିତ ସାମାନ୍ୟ ବଚସା ହୋଇଥିଲା। ତେବେ ବଚସାରୁ ସଂଘବଦ୍ଧ ଭାବେ ଆକ୍ରମଣ କରି ସାହି ମଝିରେ କାଠ ଫାଳିଆ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ କିଛି ଲୋକେ, ଯାହାଫଳରେ ଘଟଣାସ୍ଥଳରେ ଶିବ ନାୟକଙ୍କ ମୃତ୍ୟୁ ହୋଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ତେବେ ଆଜି ସକାଳୁ ପରିବାର ଲୋକ ବେଗୁନିଆ ଥାନାରେ ଅଭିଯୋଗ ପରେ ବେଗୁନିଆ ପୋଲିସ ଓ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି ସାହି ମଝିରେ ପଡ଼ି ରହିଥିବା ମୃତ ଶବକୁ ଜବତ କରିଛନ୍ତି। ସେପଟେ ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଘଟଣାରେ ବେଗୁନିଆ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ଅଧିକ ତଦନ୍ତ କରୁଛି।
ମୋ ସ୍ୱାମୀ କବାଡ଼ିଆ ବେପାରକୁ ଯାଉଥିଲେ ସବୁଦିନ। ପୂର୍ବ ରାଗ ରଖିକି ମାରିବୁ ହାଣିବୁ କହିକି ଏଇଠି କାଲି ପିଣ୍ଟୁ ତାଳ ବାପା ତା ସାଥିରେ ମେଳ ହେଇକି ମାରିକି ଏଇଠି ପକେଇ ଦେଇଛନ୍ତି। ଆଉ ଖୋଜୁଛି ରାତି ଯାକ, କୁଆଡ଼େ ଗଲା କୁଆଡ଼େ ଗଲା।
ପୂର୍ବ ରାଗ କ'ଣ ଥିଲା?
ପୂର୍ବ ରାଗ ଆଗରୁ ଟିକେ ଝାମେଲା ଟିକେ ହେଉଥିଲେ, ସେଥିପାଇଁ ତାକୁ ସିଏ କିଏ ମାଇଲା କିଏ ଧଇଲା, ସିଏ ଆମ ଉପରେ ରାଗ ରଖିଲା। ମୁଁ କହିଲି ବେପାରକୁ ତ ଯାଇଛନ୍ତି, ସିଏ ଆସିବେ ଆଉ କି କୁଆଡ଼େ କୁଣିଆ ଘରେ ଗଲେ ହେରିକି କ'ଣ ଏତେ କହିଲି। ଆଉ ଏଇଠି ତ ସକାଳୁ ଶୁଣିଲା ଆସିକି ଏଇଠି ପଡ଼ିଛନ୍ତି।
କିଣାକିଣି କଲା ଭିତରେ ପିଣ୍ଟୁର ଆଉ ମୋ ବାପାଙ୍କର କ'ଣ ଟିକେ ଏଠି ପାଟିତୁଣ୍ଡ ଲାଗିଲେ। ପାଟିତୁଣ୍ଡ ଲାଗିଲା ପରେ ସେତିକି ବାପା ଘରକୁ ଯାଉଥିଲେ, କ'ଣ ଏଠି କଣ୍ଠିଆ ଜେଜ ପାଖକୁ ଆଉଥିଲେ। ସେ ବାପ ପୁଅ ମେଳ ହେଇକି ଭିଡ଼ିକି ନେଇକି ଏଠୁ ଘରକୁ ତାଙ୍କ ଘର ଭିତରେ ମାରିକି ଘୋଷାରିକି ଆଣିକି ପକେଇ ଦିଅନ୍ତି ଏଠି। ଆଉ
ସକାଳୁ ମର୍ଣ୍ଣିଂର ଫାର୍ଷ୍ଟ ଆୱାରରେ ଲାଗି ଆମର ଯିଏ ଆଇଆଇସି ଅଛନ୍ତି ବେଗୁନିଆ ଆଇସିଙ୍କ ପାଖକୁ ଗୋଟେ ଖବରଟା ଆସିଲା ଯେ ଶିବ ସ୍ୱାଇଁ ଯିଏ ଅଛନ୍ତି ଆମର ସହର ସାହିର, ସେ ଏଠି ରାସ୍ତା ଉପରେ ଲାଗି ମୃତ ଭାବରେ ପଡ଼ିଛନ୍ତି। ତ ପୋଲିସ ଟିମ୍ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମେ ତଦନ୍ତ ଷ୍ଟାର୍ଟ କରୁଛୁ। ଏସ୍ପି ସାର୍ ବି ଆସିକି ସ୍ପଟ୍ ଭିଜିଟ୍ କରି ଗଲେଣି। ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଏପର୍ଯ୍ୟନ୍ତ ଆମେ ଏଫଆଇଆର୍ ରିସିଭ୍ କରିନାହୁଁ। ଏଫଆଇଆର୍ ରିସିଭ୍ କଲେ କ'ଣ ଆଲିଗେସନ୍ ଅଛି ସେଇ ବିଭିନ୍ନ ଦିଗକୁ ନେଇକି ଆମେ ତଦନ୍ତ କରିକି ଆପଣମାନଙ୍କୁ ଜଣାଇବୁ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବେଗୁନିଆ ପ୍ରତିନିଧି ସୁରେଶ କୁମାର ସାମନ୍ତରାୟ। ସୁରେଶ, ଯେଉଁଭଳି ଭାବେ ଅଭାବନୀୟ ଘଟଣା ଗୋଟେ ସାମ୍ନାକୁ ଆସିଛି କି ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ତ ଜାଣିବାକୁ ଚାହିଁବି ଏ ଘଟଣା କେଉଁ ସମୟରେ ଥିଲା ଏବଂ କିଏ ସେ ବୃଦ୍ଧଙ୍କୁ ହତ୍ୟା କରିଛି, ସେ ନେଇ ପୋଲିସ କିଛି ସୂଚନା ଦେଲାଣି କି?
ହଁ, ନିଶ୍ଚିତ ଭାବେ ନମିତା, ଯଦି ଆମେ ଦେଖିବା ବେଗୁନିଆ ଅଞ୍ଚଳରେ ଆଜି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି, ଯାହା ଏକ ଜଣେ ବୃଦ୍ଧକୁ ପିଟି ପିଟି ଗାଁ ଦାଣ୍ଡରେ ମାରି ଦେଇଥିବାର ଅଭିଯୋଗ ହେଇଛି ବେଗୁନିଆ ଥାନାରେ।
ବେଗୁନିଆ ଥାନାରୁ ପ୍ରକାଶ ଯାହା, ଶିବ ନାୟକ ଯେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ବଡ଼ ନୟାପଲ୍ଲୀ ଗାଁର ଶିବ ନାୟକ ଜଣେ କବାଡ଼ିଆ ବ୍ୟବସାୟୀ। ସେ ପ୍ରତ୍ୟେକ ଦିନ ଭଳି କାଲି ମଧ୍ୟ ଯାଇଥିଲେ କବାଡ଼ିଆ ବ୍ୟବସାୟ କରିବା ପାଇଁ ଏବଂ କବାଡ଼ିଆ ବ୍ୟବସାୟ କରି ସେ ଆଉ ଗାଁକୁ ମାନେ ଘରକୁ ସେ ଫେରି ନଥିଲେ। ଏବଂ ତାଙ୍କର ଯାହା ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅଙ୍କ କହିବା କଥା ଯେ ତାଙ୍କ ଗାଁର ଜଣେ ଯୁବକ ତାଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା ଏବଂ ସେ ବହୁବାର ମଧ୍ୟ ଏ ଉପରେ ତାଙ୍କ ଭିତରେ ବଚସା ହୋଇଥିଲା। ଆଉ ସେ ଅନୁମାନ କରୁଛନ୍ତି ଯେହେତୁ ଗାଁ ଦାଣ୍ଡରେ ସେ ମରି ପଡ଼ିଥିବାର ଆଜି ସକାଳୁ ଦେଖିଲେ, ତେଣୁ ସେମାନେ ମାନେ ସନ୍ଦେହ କରୁଛନ୍ତି ଯେ ତାଙ୍କ ଗାଁର ଯୋଉ ପିଣ୍ଟୁ ନାହକ ତାଳବେଲି ଯୋଉ ଯୁବକ ଏବଂ ତାଙ୍କ ବାପାଙ୍କ ସହିତ ତାଙ୍କର ଆଗରୁ ପାରିବାରିକ ଶତ୍ରୁତା ଥିଲା ଏବଂ ରାଜନୈତିକ ଶତ୍ରୁତା ଥିଲା ଏବଂ ତାଙ୍କର ପୂର୍ବ ଶତ୍ରୁତା ଥିଲା। ତେଣୁ ଯାହାକୁ ନେଇ ସେ ଆଜି ସନ୍ଦେହ କରି ଆଜି ବେଗୁନିଆ ଥାନାର ଦ୍ୱାରସ୍ଥ ହେଇଛନ୍ତି। ବେଗୁନିଆ ଥାନା ତରଫରୁ ବେଗୁନିଆ ଥାନା ଏବଂ ଖୋର୍ଦ୍ଧା SDPO Dilip Das ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଖୋର୍ଦ୍ଧା ପଠାଇଛନ୍ତି ଏବଂ ଅନୁସନ୍ଧାନ ଜାରି ରଖିଛନ୍ତି। ଏଇ ଘଟଣାରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ବା ସେ ଜଣକୁ ସେ ବେଗୁନିଆ ଥାନାରେ ମଧ୍ୟ ଏ ବାବଦରେ ସନ୍ଦେହ କରି ଅଟକ ରଖାଯାଇଛି। ନମିତା,
ନିହାତି ଭାବରେ ସୁରେଶ, ଆପଣ ଯେମିତି କହୁଥିଲେ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଛି ବୋଲି ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଆଉ ଗୋଟେ କଥା ଜାଣିବୁ କି ସ୍ଥାନୀୟ ଲୋକ ଯେ ରହିଛନ୍ତି ଆପଣ ସେମାନଙ୍କ କିଛି ପ୍ରତିକ୍ରିୟା ନେଇଥିଲେ କି?
ଦେଖନ୍ତୁ ନମିତା, ଯେ ଏଇ ଯୋଉ ଘଟଣା, ଏଇ ବିଭତ୍ସ ଘଟଣା ଗତକାଲି ରାତିର ଘଟଣା। ତେଣୁ ରାତି ବିଳମ୍ବିତ ରାତିରେ ଏ ଘଟଣା ଯେତେବେଳେ ଘଟିଛି, ତେଣୁ କୌଣସି ଲୋକ ରାତିରେ ଆଉ କେହି ନଥିଲେ କି କେହି ଜାଣିପାରି ନଥିଲେ। କିନ୍ତୁ ଯେହେତୁ ଘରକୁ ସେ ଫେରି ନଥିଲେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ରାତିରେ ଖୋଜାଖୋଜି କରିଥିଲେ ଏବଂ ପାଇନଥିଲେ। ନ ପାଇବା ପରେ ସକାଳୁ ଯେତିକିବେଳେ ଆଜି ସକାଳୁ ଜାଣିବାକୁ ପାଇଲେ ଯେ ଗାଁ ଦାଣ୍ଡରେ ପଡ଼ିକି ମରିକି ପଡ଼ିଛି ତାଙ୍କ ବାପା, ତେଣୁ ଶୁଣିକି ଆସି ଦେଖିଲେ। ଦେଖିଲା ବେଳକୁ ବର୍ତ୍ତମାନକୁ ଯୋଉ ଆମେ ସାଧାରଣ ଲୋକଙ୍କ କଥା କହିବା ବା ବାହାର ଲୋକଙ୍କ କଥା ସାକ୍ଷୀ କହିବା, କୋଉମାନେ ତାଙ୍କ ପାଇଁ କିଏ ଦେଖିଛନ୍ତି କହିବେ, ସେମିତି ରାତିର ଘଟଣା ଯେହେତୁ କେହି ଦେଖିନଥିବା ବା କେହି ମୁହଁ ଖୋଲୁନଥିବା ଯାହା ଆମେ ସୂଚନା ପାଉଛୁ। ନମିତା।
ନିହାତି ଭାବରେ ପରିବାର ଲୋକ ଯାହା ଅଭିଯୋଗ ଆଣିଛନ୍ତି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ବାବଦରେ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଜେଲ୍ରୁ ଦୁଇ ବିଚାରାଧୀନ କଏଦୀ ଫେରାର ହୋଇଛନ୍ତି। ଦୁଇ ଜଣ ହତ୍ୟା ଅଭିଯୋଗରେ ଦୀର୍ଘ ବର୍ଷ ହେଲା ବିଚାରାଧୀନ କଏଦୀ ଭାବରେ ରହିଥିଲେ। ଫେରାର ହୋଇଥିବା କଏଦୀ ହେଲେ ଶୋଭାବନ ରଣା ଓ ସୁମିତ ବିହାରୀ। ଶୋଭାବନ ସିନ୍ଦେକେଲା ଅଞ୍ଚଳରେ ହୋଇଥିବା ବହୁ ଚର୍ଚ୍ଚିତ ନରବଳିରେ ଅଭିଯୁକ୍ତ ହୋଇ ଦୀର୍ଘ 4 ବର୍ଷ ହେଲା ଟିଟଲାଗଡ଼ ଉପକାରାଗାରରେ ରହିଥିବା ବେଳେ ସୁମିତ ମଧ୍ୟ କେସିଙ୍ଗା ଅଞ୍ଚଳରେ ହୋଇଥିବା ଏକ ହତ୍ୟା ଅଭିଯୋଗରେ ଦୀର୍ଘ 2 ବର୍ଷ ହେଲା କାରାଗାର ରହିଥିଲେ। ତେବେ ଦୁଇ ଜଣ ଯାକ ଜେଲ୍ର ବାଡ଼ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ଏପରିକି ଜେଲ୍ରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଠିକ୍ ଭାବରେ କାମ କରୁନଥିବାର ଅଭିଯୋଗ ହେଉଛି। ଗତକାଲି ବିଳମ୍ବିତ ରାତିରେ ଦୁଇ କଏଦୀ ଫେରାର ହୋଇଥିବା ଜଣାପଡ଼ିଥିବା ବେଳେ ସୂଚନା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ମାନେ କାନ୍ଥ ଡେଇଁକିରି ପଳେଇଛନ୍। ଆଉ ସୁମିତ ବିହାରୀ ଜଣେ,
କାନ୍ଥରେ
ଆଜ୍ଞା, ନାଁଟା?
ସୁମିତ ବିହାରୀ, ଆଉ ଜଣେ ଶୋଭାବନ ରଣା।
ସୁମିତ ବିହାରୀ। ଶୋଭାବନ ରଣା।
ହଁ,
ସାର୍, କେନ୍ତା କରି ପଲାଲେ ସେମାନେ?
ମାନେ କାନ୍ଥ ଡେଇଁକିରି ପଳେଇଲେ, ପାଚେରୀ ଡେଇଁକିରି ପଳେଇଲେ।
ଆଜ୍ଞା, ପାଚେରୀ ଡେଗିକି ପଳେଇଲେ
କେତେବେଳେ ପଳେଇଲେ ବୋଲି ଜାଣିଲେ ସାର୍?
ଏଇଟା ପ୍ରାୟ 8ଟା ବେଳକୁ।
ସାର୍,
ରାତି ପ୍ରାୟ 8ଟାରେ।
ହୁଁ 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 ଶୋଭାବନ ରଣା ଆପଣ ସିନ୍ଧେକେଲା ଆଉ ସୁମିତ ବେହେରା କେସିଙ୍ଗା।
ହଁ ହଁ, ଜାଣିଛନ୍ତି ତ ଆପଣ।
ସାର୍, ହଁ।
ହଁ,
ଆଉ ସାର୍, ଆପଣ ଗୁଡ୍ ନାଇଟ୍ଟା
ଚୈତନ୍ୟ ପ୍ରଧାନ।
ସାର୍। ଆଉ ଗୋଟେ ଅଭିଯୋଗ ହେଉଛି, ଶୋଭାବନ ରଣା ଆପଣଙ୍କ ଘରେ କାମ କରୁଥିଲା ସାର୍?
ନା, ମୁଁ ଘରେ ଅଫିସରେ କାମ, ଘରେ ନାଇଁ ନାଇଁ, ଘରେ ନାଇଁ, ଅଫିସରେ କାମ କରେ।
ଘରକୁ ଯାଇକରି ସେ କାମ କରୁଥିଲା। ଆଉ ସୁମିତ ବିହାରୀ
ଶୁଣବାକେ ମିଳିଥିଲା ଆପଣଙ୍କ ଘରେ କାମ କରୁଥିଲା, ସେ ଘରୁ ବି ଭାଗି ଥାଇପାରେ ବୋଲି ଆଶଙ୍କା କରୁ।
ନାଇଁ ନାଇଁ, ସିଏ ତ ବାହାରକୁ କୁଆଡ଼େ କେବେ ଯାଇନି।
ସାର୍, ଆମର CCTV ସବୁ କାମ କରୁଛି ସାର୍?
ସେ CCTV ଏବେ ଲଗେଇଛନ୍ତି, ସେଇଟା ଏବେ ଦେଖିଲେ ଯାଇକିରି କାମ।
ଆଉ ସୁମିତ ବିହାରୀ ମେନ୍ ସର୍ଦ୍ଦାର ଥିଲା ସାର୍ ସେ ଆପଣଙ୍କର ଏଠି
ସର୍ଦ୍ଦାର ନାହିଁ, ସେ ବି ଅଫିସରେ କାମ କରେ। ଦୁଇ ଜଣ ଯାକ ଅଫିସରେ କାମ କରୁଥିଲେ।
ଅଫିସରେ ଦୁଇ ଜଣ ଅଫିସର। ସାର୍, ଠିକ୍ ଅଛି ସାର୍, thank you.
Balangir ପ୍ରତିନିଧି ନାରାୟଣ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି।
ନାରାୟଣ, ଟିଟଲାଗଡ଼ ଉପକାରାଗାରରୁ ଦୁଇ ଜଣ କଏଦୀ ଫେରାର ମାରିଛନ୍ତି। ତ ଜାଣିବାକୁ ଚାହିଁବୁ ଏ ଘଟଣା କେଉଁ ସମୟରେ ଥିଲା ଏବଂ ଯେହେତୁ ଦୁଇ ଜଣ କଏଦୀ ଫେରାର ମାରିଛନ୍ତି, ତ ଜେଲର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
କହିପାରିବା ଯେ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାରେ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ନା କୋଉଠି ଭୁଷୁଡ଼ି ପଡ଼ିଛି ଆମେ କହିପାରିବା। କାହିଁକି ନା ଯଦି ଆମେ ଦେଖିବା ଯେ ଟିଟଲାଗଡ଼ରେ ଯେଉଁ ସବ୍ ଜେଲ୍ ରହିଛି, ସବ୍ ଜେଲରେ ପାଖାପାଖି 300ରୁ ଅଧିକ କଏଦୀ ରହିଥାନ୍ତି ଏବଂ ଯେହେତୁ ଜଣେ ଦୁଇ ଜଣ ଯେହେତୁ ବିଚାରାଧୀନ କଏଦୀ, ଜଣେ ଅଛନ୍ତି ସଭାପନ ରଣା, ଯିଏକି ସିନ୍ଧେକେଲା ସଭାପନ ରଣା, ଯିଏକି ବହୁ ଚର୍ଚ୍ଚିତ ନରବଳି ହତ୍ୟା ଘଟଣାରେ ଦୀର୍ଘ 4 ବର୍ଷ ହେଲା ସେ ଟିଟଲାଗଡ଼ ଉପକାରାଗାରରେ ତାଙ୍କର ସଜା କାଟୁଥିବା ବେଳେ, ଆଉ ଜଣେ ଅଟନ୍ତି ସୁମିତ ବିହାରୀ, ଯିଏକି କେସିଙ୍ଗା ଅଞ୍ଚଳର ଏକ ହତ୍ୟା ଘଟଣାରେ 2 ବର୍ଷ ହେଲା ସେ ଟିଟଲାଗଡ଼ ଜେଲରେ ସଜା କାଟୁଥିଲେ। ଏବଂ ଯେହେତୁ ଏମାନେ ପାଖାପାଖି ବିଳମ୍ବିତ ରାତିରେ, ଯାହା ଚର୍ଚ୍ଚା ହଉଛି, ଯାହା ବିଳମ୍ବିତ ରାତିରେ ସେମାନେ ଜେଲର କାନ୍ଥ ଦେଇ ବାଡ଼ ଦେଇ ସେମାନେ ଫେରାର ମାରିଥିବା କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ତେବେ ଯେହେତୁ ଜେଲ ପରିସରରେ ସିସିଟିଭି କ୍ୟାମେରା ଲଗାଯାଇଥିଲେ ମଧ୍ୟ ତାହା ମଧ୍ୟ ଠିକ ଭାବରେ ଚାଲୁନାହିଁ ଏବଂ ସିସିଟିଭି କ୍ୟାମେରା ଠିକ ଭାବରେ କାର୍ଯ୍ୟ କରୁନି। ଏଥିସହ ଜେଲ କର୍ତ୍ତୃପକ୍ଷଙ୍କ କୋଉଠି ନା କୋଉଠି ଅବହେଳା ରହୁଛି, ଯାହାଫଳରେ କଏଦୀ ଜଣକ, ହାର୍ଡକୋର କଏଦୀ ଜଣକ ଜେଲରୁ ଡେଇଁକି ପଳେଇବା କୋଉଠି ନା କୋଉଠି ଜେଲ ବିଭାଗ ଉପରେ କୋଉଠି ନା କୋଉଠି ଆଙ୍ଗୁଳି ଉଠୁଛି। ସେମାନଙ୍କର ମନମୁଖୀ ଯୋଗୁଁ ଏଭଳି ଜଣେ ହତ୍ୟା, ଦୁଇ ଜଣ ହତ୍ୟାକାରୀ କଏଦୀ, ଯିଏକି ଯେଉଁମାନେ କି ଦୋଷୀ ହୋଇ ଟିଟଲାଗଡ଼ ଜେଲରେ ସଜା କାଟୁଥିଲେ, ସେମାନେ ଯେହେତୁ ଟିଟଲାଗଡ଼ ଜେଲରୁ ପଳେଇବା କୋଉଠି ନା କୋଉଠି ଲୋକେ ଏହାକୁ ଗ୍ରହଣ କରୁନାହାନ୍ତି। କୋଉଠି ନା କୋଉଠି ଜେଲ ବିଭାଗର ଅବହେଳା ଯୋଗୁଁ ଦୁଇ ଜଣ କଏଦୀ ଫେରାର ମାରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଟିଟଲାଗଡ଼ ପୋଲିସ ଏବଂ ଜେଲ କର୍ମଚାରୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଛାନଭିନ ଚାଲିଛି ଯେ ସେମାନେ କୋଉଠି ଅଛନ୍ତି, କେଉଁ ଆଡ଼େ ଯାଇଛନ୍ତି, ସେ ନେଇ ତଦନ୍ତ କରାଯାଉଛି, ଯାହାକୁ ଲୋକେ ନାପସନ୍ଦ କରିଛନ୍ତି। ଯେହେତୁ ଦୁଇ ଜଣ ଯେହେତୁ ହତ୍ୟା ଘଟଣାରେ ଆସିଥିଲେ ଏବଂ ଟିଟଲାଗଡ଼ ଜେଲରେ ରହିଥିଲେ ଏବଂ ସେମାନେ ଯେହେତୁ ଜେଲ ପରିସରରୁ ଯେହେତୁ ସେମାନେ ଫେରାର ମାରିଛନ୍ତି, ବାଡ଼ ଦେଇ, ଜେଲର ବାଡ଼ ଦେଇ ସେମାନେ ଫେରାର ମାରିଛନ୍ତି, କୋଉଠି ନା କୋଉଠି ଲୋକେ ଏହାକୁ ପସନ୍ଦ କରିନାହାନ୍ତି। ଏହା ଉପରେ ଏକ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯେହେତୁ ଜେଲ କର୍ତ୍ତୃପକ୍ଷଙ୍କ ମନମୁଖୀ ଭଳି କାର୍ଯ୍ୟ ଯୋଗୁଁ ଯେହେତୁ କଏଦୀ ଦୁଇ ଜଣ କଏଦୀ, ବିଚାରାଧୀନ ଦୁଇ ଜଣ କଏଦୀ ଯେହେତୁ ଫେରାର ମାରିଛନ୍ତି। ଏବଂ ଆମେ ଯଦି ପୂର୍ବରୁ ଯଦି କହିବା, ବଲାଙ୍ଗୀର ଜେଲର କଥା କହିବା, ଯଦି ଆମେ ପୂର୍ବରୁ ଯଦି କହିବା, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ସେ କଣ୍ଟାବାଞ୍ଜି ଜେଲରେ ତାଙ୍କର ମୃତ୍ୟୁ ହୋଇଥିଲା, ଆତ୍ମହତ୍ୟା କରିଥିବା ଯାହା ଖବର ଆସିଥିଲା, ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଗୋବିନ୍ଦ ସାହୁ ମଧ୍ୟ ଦିନେ ଟିଟଲାଗଡ଼ ଥାନାରୁ ଫେରାର ମାରିଥିଲେ। ଏଥିରୁ ଜଣାପଡୁଛି ବଲାଙ୍ଗୀର ଜିଲ୍ଲାରେ କୋଉଠି ନା କୋଉଠି ଆଇନ ଶୃଙ୍ଖଳା।
ନିହାତି ଭାବରେ ନାରାୟଣ, ଆମେ ଦେଖିବା ଯେଉଁ ଦୁଇ କଏଦୀ ଫେରାର ହୋଇଛନ୍ତି, ସେ ଦୁଇ ଜଣ ହତ୍ୟା ଅଭିଯୋଗରେ ଦୀର୍ଘ ବର୍ଷ ହେବ ଜେଲରେ ସଜା କାଟୁଥିଲେ ଏବଂ କୁହାଯାଉଛି କି ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଠିକ୍ସେ କାମ କରୁନି। ତ ଯେ କୁହାଯାଉଛି କି ଯେ ଜେଲ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ବା ଜେଲ ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ସୂଚନା କିଛି ସାମ୍ନାକୁ ଆସୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବିଭାଗ ଏନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ଜେଲ ବିଭାଗ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଖାଲି ଯିଏ ଟିଟଲାଗଡ଼ ଜେଲର ଜେଲର ଅଛନ୍ତି, ସେ ଯାହା ସୂଚନା ଦେଇଥିଲେ ଯେ ଟିଟଲାଗଡ଼ ଜେଲରୁ ଦୁଇ ଜଣ ଅଭିଯୁକ୍ତ, ଯିଏକି ସଭାପନ ରଣା ଓ ସୁମିତ ବିହାରୀ ଫେରାର ମାରିଥିଲେ ବୋଲି କହିଥିଲେ। କେତେ ସମୟରେ ଫେରାର ମାରିଥିଲେ, କେଉଁଭଳି ଭାବରେ ଭାଗିଥିଲେ, ତାହା ସ୍ପଷ୍ଟ କରିନଥିବା ବେଳେ ଏବେ ପୋଲିସ ବିଭାଗ ପକ୍ଷରୁ, ଜେଲ ବିଭାଗ ପକ୍ଷରୁ କୋଉଠି ନା କୋଉଠି ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ।
ନିହାତି ଭାବରେ ଫେରାର ହୋଇଛନ୍ତି ଦୁଇ କଏଦୀ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଜେଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବେଆଇନ ଲୁହା ଖଣିରେ ଇଡି ଚଢ଼ାଉ। କେନ୍ଦୁଝର ଯୋଡ଼ାରେ ବେଆଇନ ଲୁହା ଖଣି ଖନନ ମାମଲାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାରୋଟି ସହରର 12ଟି ଜାଗାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଓ କୋଲକାତାରେ ଏକକାଳୀନ ଏହି ରେଡ୍ ହୋଇଛି। ଦୀପକ ଷ୍ଟିଲ୍ ଓ ସ୍ନେହପୁରୁଷ ମାର୍କେଟିଂ ସଂସ୍ଥାରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 1 କୋଟି 24 ଲକ୍ଷ ଟଙ୍କାର ସୁନା ସହ 30 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଏହାସହ ଦାମୀ କାର୍ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1 କୋଟି 23 ଲକ୍ଷ ଟଙ୍କା ଥିବା 6ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିବାକୁ ନିର୍ଦ୍ଦେଶ ଦେଇଛି ତଦନ୍ତକାରୀ ସଂସ୍ଥା।
ନିହାତି ଭାବରେ ଯାହା ସୂଚନା ଆସୁଛି କି ବେଆଇନ ଲୁହା ଖଣିରେ ଇଡି ଚଢ଼ାଉ କରିଛି। କେନ୍ଦୁଝର ଯୋଡ଼ାରେ ବେଆଇନ ଲୁହା ଖଣି ଖନନ ମାମଲାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 4ଟି ସହରର 12ଟି ଜାଗାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଓ କୋଲକାତାରେ ଏକକାଳୀନ ଏହି ରେଡ୍ ହୋଇଛି। ଦୀପକ ଷ୍ଟିଲ୍ ଓ ସ୍ନେହ ପୁରୁଷ ମାର୍କେଟିଂ ସଂସ୍ଥାରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 1 କୋଟି 24 ଲକ୍ଷ ଟଙ୍କାର ସୁନା ସହ 30 ଲକ୍ଷ ଟଙ୍କା ନଗଦ ମଧ୍ୟ ଜବତ ହୋଇଛି ଏବଂ ଏହା ସହ କହିପାରିବା ଦାମୀ କାର୍ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗୋଟେ ଟିମ୍। 1 କୋଟି 23 ଲକ୍ଷ ଟଙ୍କା ଥିବା 6ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିବାକୁ ନିର୍ଦ୍ଦେଶ ଦେଇଛି ତଦନ୍ତକାରୀ ସଂସ୍ଥା। କେନ୍ଦୁଝର ଯୋଡ଼ାରେ ବେଆଇନ ଲୁହା ଖଣି ଖନନ ମାମଲାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 4ଟି ସହରର 12ଟି ଜାଗାରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଓ କୋଲକାତାରେ ଏକକାଳୀନ ଏହି ରେଡ୍ ହୋଇଛି। ଦୀପକ ଷ୍ଟିଲ୍ ଓ ସ୍ନେହପୁରୁଷ ମାର୍କେଟିଂ ସଂସ୍ଥାରେ ଚଢ଼ାଉ ହୋଇଛି। ଇବ୍ ନଦୀରେ ଗୋଟିଏ ପରିବାର 3 ଜଣ ବୁଡ଼ି ନିଖୋଜ ଘଟଣାରେ ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରଥମେ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପରେ ଆଉ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଶନିବାର ପିକନିକ୍ ସାରି ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଗୋଟିଏ ପରିବାର 3 ଜଣ ନିଖୋଜ ହୋଇଯାଇଥିଲେ। ସୁନ୍ଦରଗଡ଼ ସଦର ଥାନା ସେମିନା ନିକଟ ଇବ୍ ନଦୀରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଓ ମେନ୍ ରୋଡ ଅଞ୍ଚଳର ଗୋଟିଏ ପରିବାର 3 ସଦସ୍ୟ ଜନ୍ମଦିନରେ ଭୋଜି କରିବା ପାଇଁ ଇବ୍ ନଦୀ କୂଳକୁ ଯାଇଥିଲେ। ଖାଇସାରି ଦୁଇ ଭାଇ ମହମ୍ମଦ ରିଜୱାନ ଓ ମହମ୍ମଦ ଫାରହାନ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଚୋରା ବାଲିରେ ତାଙ୍କ ଗୋଡ଼ ଖସି ଯାଇଥିଲା। ଦୁଇ ଜଣ ବୁଡ଼ିବାକୁ ଯାଉଥିବା ବେଳେ ପାଟି ଶୁଣି କାକା ମହମ୍ମଦ ସାହିଦ ବଞ୍ଚାଇବାକୁ ପାଣି ଭିତରକୁ ଯାଇଥିଲେ, କିନ୍ତୁ ସେ ମଧ୍ୟ ଚୋରାବାଲିରେ ଫସିଯାଇ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଖୋଜାଖୋଜି କରୁଥିଲେ। ବାଲେଶ୍ୱର ସାଂସଦଙ୍କ ଅନୁଦାନ ପାଣ୍ଠିରୁ 13 ଲକ୍ଷ ଟଙ୍କା ବ୍ୟୟରେ ଶାନ୍ତିରଥ ଜଳେଶ୍ୱର ବଡ଼ବଜାରସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକାର୍ପଣ ହୋଇଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନ ସମୟରେ ଜଳେଶ୍ୱର ବଡ଼ବଜାରସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଂସଦଙ୍କ ଦ୍ୱାରା ଶାନ୍ତିରଥ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶାନ୍ତିରଥ ବହୁଶୀଘ୍ର ନିଃଶୁଳ୍କରେ ମୃତ ଲୋକଙ୍କ ପୁଣ୍ୟ କାର୍ଯ୍ୟରେ ଲାଗିବ ବୋଲି ଘୋଷଣା କରାଯାଇଥିଲା। ତେବେ ଜଳେଶ୍ୱର ପୌର ପରିଷଦ ଲୋକମାନେ ସାଂସଦଙ୍କୁ ଲିଖିତ ଭାବେ ଶବ ନେବା ଆଣିବା ଲାଗି ଏକ ଶାନ୍ତିରଥ ଦେବା ପାଇଁ ଦାବି କରିଥିଲେ। ଜଳେଶ୍ୱରବାସୀଙ୍କ ଦାବିକୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ପୂରଣ କରିଛନ୍ତି। ଶାନ୍ତିରଥକୁ ରକ୍ଷଣାବେକ୍ଷଣ ଓ ଗରିବ ଲୋକଙ୍କ ପାଇଁ ବିନା ମୂଲ୍ୟରେ ଶବ ବୋହିବା ପାଇଁ ଶାନ୍ତିରଥକୁ ଜଳେଶ୍ୱର ଯୁବ ମଞ୍ଚକୁ ହସ୍ତାନ୍ତର କରିଛନ୍ତି। ଏହା ହେଉଛି ଜିଲ୍ଲାର ପ୍ରଥମ ଶାନ୍ତିରଥ।
ଗରିବ ଲୋକମାନେ ତାଙ୍କର ଶବ ନେବାରେ ବଡ଼ ଅସୁବିଧାରେ ପଡ଼ନ୍ତି, ପଇସା ପତ୍ର ଖର୍ଚ୍ଚ କରିପାରନ୍ତିନି। ଏ ବିଷୟରେ ମୋତେ ଏଠି ଆମର ଅନେକ କାର୍ଯ୍ୟକର୍ତ୍ତା କହିଥିଲେ, ଯେମିତି ଫାଲ୍ଗୁନି, ଶାନ୍ତନୁ ଭାଇ, ପ୍ରବୀର ଭାଇ, ଏମାନେ ବରାବର କହି ଆସୁଥିଲେ ଏବଂ ମୁଁ ତାକୁ MP ଲାଡ଼ରୁ ପଇସା ମଞ୍ଜୁର କଲି ଆଉ ତାପରେ ସେଠି ରଥ କିଣାଯାଇଛି, ଲୋକମାନଙ୍କର ସୁବିଧା ହେବ ଆଉ ଏଠିକାର ଯୁବ ମଞ୍ଚ ଏହାର ପରିଚାଳନା କରିବେ, ସେମାନେ ସେ ଦାୟିତ୍ୱ ନେଇଛନ୍ତି।
କଟକ ଏସ୍ସିବି ମେଡିକାଲ କଲେଜର ସେଣ୍ଟ୍ରାଲ ଅଡିଟୋରିୟମଠାରେ ଉଦ୍ଘାଟିତ ହୋଇଯାଇଛି 21ତମ ଜାତୀୟ ଟ୍ରିପଲ ଓ ସିମ୍ପୋଜିୟମ। ଏସ୍ସିବି ଡେଣ୍ଟାଲ କଲେଜ ଓ ହସ୍ପିଟାଲର ଓରାଲ ମେଡିସିନ ଓ ରେଡିଓଲୋଜି ବିଭାଗ ପକ୍ଷରୁ ଏହି ଜାତୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସିମ୍ପୋଜିୟମ। ଓରାଲ ମେଡିସିନ ଓ ରେଡିଓଲୋଜି, ଓରାଲ ପାଥୋଲୋଜି ଏବଂ ଓରାଲ ସର୍ଜରୀ ସମ୍ପର୍କିତ ବିଭିନ୍ନ ବିଷୟକୁ ନେଇ ଏହି ସମ୍ମିଳନୀରେ ଆଲୋଚନା ଚକ୍ର ଏବଂ ପାଠଚକ୍ର ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ 1000ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଦେଶର ବିଭିନ୍ନ ରାଜ୍ୟରୁ ତଥା ଦେଶ ବାହାରୁ ଯୋଗ ଦେଇଛନ୍ତି। CTBT, 3D printing, laser surgery ଏବଂ ଇମ୍ପ୍ଲାଣ୍ଟ ସର୍ଜରୀ ଭଳି ଆଧୁନିକ ଦନ୍ତ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଏହି ଅବସରରେ ବିଶେଷଜ୍ଞମାନେ ନିଜର ମତ ଉପସ୍ଥାପନ କରିବେ। ମୁଖ କର୍କଟ ମୁକ୍ତ ଏବଂ ସୁସ୍ଥ ଦନ୍ତ ସମାଜ ଗଠନରେ ଏହି ସମ୍ମିଳନୀରେ ସହାୟକ ହେବ ବୋଲି ଆୟୋଜକ ଆଶା ରଖିଛନ୍ତି। ସମୁଦ୍ର ଉପକୂଳ ଜୈବ ବିବିଧତାକୁ ସମୃଦ୍ଧ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ହେନ୍ତାଳ ଅରଣ୍ୟ ଓ ଜୁଆରିଆ ଅରଣ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ରେଞ୍ଜ ଗଙ୍ଗାଦେବୀ ନିକଟରେ ଓଡ଼ିଶା ଫରେଷ୍ଟ ରେଞ୍ଜର ଅନୁଗୁଳ ବନାଞ୍ଚଳ ଅଧିକାରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଫରେଷ୍ଟ ରେଞ୍ଜର ଅନୁଗୁଳ 46 ଜଣ ବନାଞ୍ଚଳ ଅଧିକାରୀଙ୍କୁ ଅସ୍ତରଙ୍ଗ ବନ ବିଭାଗ ଅଧୀନରେ ଥିବା ମେଗା ନର୍ସରୀ, ଗଙ୍ଗାଦେବୀ ନିକଟରେ ଥିବା ମ୍ୟାଙ୍ଗ୍ରୋଭ ରିକ୍ରିଏଟ୍ ସହ ଝାଉଁ ବୃକ୍ଷ ନର୍ସରୀ, ହେନ୍ତାଳ ନର୍ସରୀ ସହ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ସମ୍ବନ୍ଧୀୟ ପ୍ରଶିକ୍ଷଣ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅସ୍ତରଙ୍ଗ ଅଞ୍ଚଳ ସୌନ୍ଦର୍ଯ୍ୟ ବୁଲି ଦେଖିବା ସହ ବନ ବିଭାଗର ସମ୍ବନ୍ଧୀୟ ପ୍ରଶିକ୍ଷଣ ନେଇଥିବା ବେଳେ କିପରି ସମୁଦ୍ରର କବଳରୁ ଗାଁ ବଞ୍ଚିପାରିବ, ସାଧାରଣ ଲୋକେ ଭିଟାମାଟିକୁ ବଞ୍ଚାଇ ପାରିବେ, ସେଥିପାଇଁ ତାଲିମ ଦେଇଛନ୍ତି ଟ୍ରେନିଂ ସ୍କୁଲର ଉପବନ ସଂରକ୍ଷକ କଳ୍ପନାମୟୀ ଶତପଥୀ, ଅମୂଲ୍ୟ କୁମାର ପରିଡ଼ା, ବନପାଳ ବିରଜା ମହାପାତ୍ର, ବଳରାମ ସାହୁ। ଆଗାମୀ ଦିନରେ ପୁରୀଠାରୁ ଅସ୍ତରଙ୍ଗ କୋଣାର୍କ ଉପକୂଳରେ ହେନ୍ତାଳ ଅରଣ୍ୟ କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିବା ବେଳେ ଏବେଠାରୁ ନିଜେ ଉପକୂଳବର୍ତ୍ତୀ ଅଞ୍ଚଳରେ ହେନ୍ତାଳ ବଣ ଲଗାଇବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
इस ट्रेनिंग है रेंज फॉरेस्ट ऑफिसर, हमें अंगुल अलाउड किया गया है। रेंज जो कॉलेज है वो उसके तरफ से हमें यहाँ पे लोकल टूर किया, मतलब घुमाया जा रहा है, जिसमें आज मोनालिसा मैम के द्वारा हमें बहुत ही अच्छी जानकारी दी गई। मैंग्रोव फॉरेस्ट के बारे में बताया गया, जिसमें कैजुरीना, अकेशिया, इस तरह के जो प्लांटेशन है उनका फेलिंग है और जो पूरे एरियाज हैं किस तरह से होते हैं, प्लांटेशन होता है, ग्रोथ होता है, इस सब के बारे में जानकारी दी गई। मेगा नर्सरी के बारे में जानकारी दी गई और वहाँ पे विजिट कराया गया, हमें बोटिंग कराया गया और इस तरह से और भी बहुत सारे फॉरेस्ट से रिलेटेड हमें जानकारी दी गई। इसके लिए मैं मैम का धन्यवाद करती हूँ। और ये हमारा फर्स्ट टाइम था जहाँ पे हमने ब्रेकिस वाटर जो एरिया है उसको हमने विजिट किया, तो ये बहुत अच्छा लगा हम सभी को।
ଆଜି ଆମର ଯୋଉ ଏଇଟା ଗୋଟେ ତାଙ୍କର ଷ୍ଟଡି ଟୁର ଆଜିର ପ୍ରୋଗ୍ରାମ ଥିଲା, ସେଥିରେ ଆମର ଗୋଟେ ଅଛି ସିଲଭିକଲଚର କ୍ଲିୟର ଫେଲିଂ ସିଷ୍ଟମ, ଏ ଅଲିଭ ରିଡଲେ ଟର୍ଟଲ, ତାପରେ ଆପଣଙ୍କର ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ, ଇକୋ ରିଟ୍ରିଟ୍, ଆଉ ୟା ପରେ ନେକ୍ସଟ ପ୍ରୋଗ୍ରାମ ଅଛି, ପିଲାମାନେ ଯାଇ କୋଣାର୍କରେ ଦେଖିବେ, କୋଣାର୍କ ଟେମ୍ପଲ ବି ଦେଖିବେ। ସେଇ ଉପରେ ପିଲାଙ୍କୁ ଫିଲ୍ଡର ଏକ୍ସପୋଜର ଦେବା ପାଇଁ ଯାହା କ୍ଲାସ ରୁମରେ ପାଠଟା ପଢାଯାଏ ସେଇଟା ବର୍ତ୍ତମାନ ଆମର ଫିଲ୍ଡରେ ସେମାନଙ୍କୁ ଡେମୋ କରାଯାଉଛି। ଏବେ ଯୋଉ ଜ୍ଞାନ ସେମାନେ ନେଇକି ଯାଉଛନ୍ତି, ଏବେ ଗଲା ପରେ ସେମାନେ କଣ କଣ ଏଠି ଦେଖିଲେ ତା ଉପରେ ଗୋଟେ ଆମର ଏକ୍ଜାମ ବି କରାଯାଏ। ସେ ଏକ୍ଜାମରେ ତାଙ୍କର ପରଫରମାନ୍ସ ଦେଖାଯାଏ। ଏଇଟା ତାଙ୍କୁ ହେଲ୍ପ କରେ, ଯେହେତୁ ସେମାନେ ଛତିଶଗଡ଼ର ପିଲା, ଓଡ଼ିଶାର ବାୟୋଡାଇଭରସିଟି ସହିତ ତାଙ୍କୁ ପରିଚୟ କରାଇବା ପାଇଁ ଆମର ଏଇଟା ଆମ ସରକାରଙ୍କର ବା ଆମ ଡାଇରେକ୍ଟରଙ୍କର ଏଇଟା ଗୋଟେ ମାନେ ସୁନ୍ଦର ପ୍ରୋଗ୍ରାମ।
ଆମର ଏଇ ଯୋଉ ଅଛନ୍ତି, ଏମାନେ ସମସ୍ତେ ଅଫିସର ଟ୍ରେନି ଅଛନ୍ତି, ଫରେଷ୍ଟ ରେଞ୍ଜର୍ସ ଅଫିସର ଟ୍ରେନି ମାନେ ଅଛନ୍ତି।
ପୁଣି ବୋରୱେଲରେ ଫସିଲା ଶିଶୁ। ଦିଲ୍ଲୀ କେଶବପୁର ମଣ୍ଡି ଅଞ୍ଚଳରେ ବଡ଼ ଅଘଟଣ। କେଶବପୁରରେ ଥିବା ଜଳବୋର୍ଡ ଭିତରେ ଥିବା ଏକ ବୋରୱେଲରେ ଖସିପଡ଼ିଛି ଶିଶୁ। 40 ଫୁଟ ଗଭୀର ବୋରୱେଲରେ ଶିଶୁଟି ପଡ଼ିଯାଇଥିବା ଜଣାପଡ଼ିଛି। ଶିଶୁକୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଦିଲ୍ଲୀ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଦିଲ୍ଲୀ ପୋଲିସର ଟିମ୍ ପହଞ୍ଚିଛନ୍ତି। ଶିଶୁକୁ ଉଦ୍ଧାର କରିବା ପାଇଁ ସମାନ୍ତରାଳ ଭାବେ ଆଉ ଏକ ବୋରୱେଲ ଖୋଳାଯାଉଛି। 40 ଫୁଟର ଗଭୀର ବୋରୱେଲ ହୋଇଥିବାରୁ ଉଦ୍ଧାର କରିବା କଷ୍ଟକର ହେଉଛି। ହେଲେ ଆଉ ଏକ ବୋରୱେଲ ଖୋଳିବା ପାଇଁ ଲମ୍ବା ସମୟ ଲାଗିପାରେ। ପ୍ରଥମେ ଯେଉଁ ବୋରୱେଲରେ ଶିଶୁଟି ପଡ଼ିଯାଇଛି ତା ଭିତରକୁ ଦୌଡ଼ି ପକାଯାଇଥିଲା। ହେଲେ ଏହାଦ୍ୱାରା ଉଦ୍ଧାର କରିବା ସଫଳ ହୋଇନଥିଲା। ଫଳରେ ଏନ୍ଡିଆର୍ଏଫ୍ ଟିମ୍ ଆଉ ଏକ ବୋରୱେଲ ଖୋଳିବା କାମରେ ଲାଗିଛନ୍ତି। ମିସ୍ ୱାର୍ଲଡ 2024 ଘୋଷଣା କରାଯାଇଛି। Miss check Republic Christina Pliskova Miss World title ଜିତିଛନ୍ତି। ଏଥର ମିସ୍ ୱାର୍ଲଡରେ ନିରାଶ ହୋଇଛି ଭାରତ। ଭାରତର ସିନି ସେଠି ଟପ୍ 4ରେ ମଧ୍ୟ ସ୍ଥାନ ପାଇପାରିନଥିଲେ ଏବଂ ପ୍ରତିଯୋଗିତାରୁ ବାଦ୍ ପଡ଼ିଥିଲେ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଅଧିକ ଦେଶରେ ଏହାର ସିଧା ପ୍ରସାରଣ କରାଯାଇଥିଲା। 28 ବର୍ଷ ପରେ ଭାରତରେ ଆୟୋଜିତ ହେଲା ମିସ୍ ୱାର୍ଲଡ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ଏଥିରେ ସିନି ସେଠି ମିସ୍ ୱାର୍ଲଡ 2024ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଏହି ପ୍ରତିଯୋଗିତାରେ 115ରୁ ଅଧିକ ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।